ଆସନ୍ତା ମାର୍ଚ୍ଚ 3 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 3,50,800 ପିଲା ପରୀକ୍ଷା ଦେବେ। କପି ରୋକିବା ସହିତ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସେପଟେ ରାୟଗଡ଼ାରୁ ଆସିଛି ଏକ ଅବ୍ୟବସ୍ଥାର ଖବର। ସିବିଏସ୍ଇର ଦଶମ ପରୀକ୍ଷା ପାଇଁ ସ୍କୁଲ ପ୍ରିନ୍ସିପାଲ ନିଜ ବାଇକ୍ରେ ପ୍ରଶ୍ନପତ୍ର ନେବା ଘଟଣା ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି।
ଶେଷ ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି। 1143 ପରୀକ୍ଷା କେନ୍ଦ୍ରରେ 3,50,800 ପିଲା ଦେବେ ପରୀକ୍ଷା। ପ୍ରଶ୍ନପତ୍ର ରହିବ 202ଟି ପରିଚାଳନା ହବ୍ରେ, ଯାହାକୁ 24 ଘଣ୍ଟିଆ ପହରା ଦେବେ ପୋଲିସ। ସିସିଟିଭି ବି ଜଗିବ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇଥର ଯାଞ୍ଚ କରାଯିବ। ମୋବାଇଲ ସମେତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଉପରେ ଲାଗିଛି ବ୍ୟାନ୍। ଏପରିକି ସ୍କ୍ୱାଡ୍ ଓ ନିରୀକ୍ଷକ ମଧ୍ୟ ମୋବାଇଲ ନେଇପାରିବେ ନାହିଁ। ହଲ୍କୁ ଯିବା ପୂର୍ବରୁ ସୁପ୍ରିଟେଣ୍ଡେଣ୍ଟଙ୍କୁ ମୋବାଇଲ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିରେ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଆମର ଥିଓରିର ଯେଉଁ କୋଶ୍ଚିନ୍ ପେପର ଅଲରେଡ଼ି ଆମେ ପଠାଇ ସାରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଠାଇ ସାରିଛୁ ଏବଂ ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର CCTV install ହେଇଯାଇଛି। ଯେତେବେଳେ କୋଶ୍ଚିନ୍ ପେପର ହବ୍ରୁ ଯାଉଛି ପରୀକ୍ଷା କେନ୍ଦ୍ରକୁ, ତାକୁ ମଧ୍ୟ ପୋଲିସ ଆକମ୍ପାନୀ କରିବେ ଏବଂ ଯେତେବେଳେ ଉତ୍ତର ଖାତା ଫେରିବ, ପୁଣି ହବ୍କୁ ଫେରିବ, ସେତେବେଳେ ମଧ୍ୟ ଆମର ପୋଲିସ ପର୍ସନାଲ ତାକୁ ଆକମ୍ପାନୀ କରିବେ।
ଗୋଟିଏ ପଟେ ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ବୋର୍ଡ ବ୍ୟବସ୍ଥା କରୁଥିବା ବେଳେ ସିବିଏସ୍ଇର ଦଶମ ପରୀକ୍ଷା ପରିଚାଳନାର ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ରାୟଗଡ଼ାର ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ବାଇକ୍ ଡିକିରେ ପ୍ରଶ୍ନପତ୍ର ନେଉଥିବା ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ସିଣ୍ଡିକେଟ୍ ବ୍ୟାଙ୍କରେ ଥିବା ହିନ୍ଦୀ ପ୍ରଶ୍ନପତ୍ରକୁ ବାଇକ୍ ଡିକିରେ ବିଦ୍ୟାଳୟକୁ ନେଇଥିଲେ, ଯାହାକୁ ଅଭିଭାବକ ବିରୋଧ କରିଥିବା ବେଳେ ଅଧ୍ୟକ୍ଷ ବ୍ୟବସ୍ଥାକୁ ପ୍ରଶ୍ନ କରିଛନ୍ତି।
ଏଇ ସ୍କୁଲଟା ହେଉଛି ଗୋଟେ ଜଙ୍ଗଲ ଭିତରେ ଅଛି ଆଉ ସହରଠାରୁ 3 କିଲୋମିଟର ଦୂରରେ ଅଛି। ଆଉ ଏତେ ଦୂର ଯଦି ବାଇକ୍ରେ ଧରିକି ଆସିବା, ବିନା ସୁରକ୍ଷାରେ ଆଣିବା, ତାର ତ ମୁଁ ଭାବୁଛି ଏଇଟା ଲିକ୍ କରୁଛନ୍ତି ଏମାନେ। ଏମାନେ ଜାଣିଶୁଣିକି ଏଇଟା ଗୋଟେ ବେପାର କରିବା ପାଇଁ ଏମିତି କରାଯାଇଛି ବୋଲି ମୁଁ ସନ୍ଦେହ କରୁଛି।
ଅସୁରକ୍ଷିତ ତ ନାହିଁ ମୁଁ କହିବି, ଯେହେତୁ ମୋ ସାଙ୍ଗରେ 3 ଜଣ ମୋର ଷ୍ଟାଫ୍ ଥିଲେ, ତେଣୁ ଅସୁରକ୍ଷିତ କିଛି ନାହିଁ।
ଆପଣ ପୋଲିସ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ କାହିଁକି
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଆମେ ଫଲୋ କରୁଛୁ ଏବଂ ପୋଲିସ ଷ୍ଟେସନକୁ ମଧ୍ୟ ଆମେ ଚିଠି କରିଛୁ ଏବଂ ପୋଲିସ ଷ୍ଟେସନରୁ ମଧ୍ୟ ପୋଲିସ ପର୍ସନାଲ ଆସି ମେନ୍ ଗେଟ୍ ରହିବା କଥା। ସେମାନେ ବୋଧେ ହୁଏତ 2-4 ମିନିଟ୍ ଲେଟ୍ କରିଛନ୍ତି, କିନ୍ତୁ ସେମାନଙ୍କୁ ଆମର ଚିଠି ହେଇଛି।
ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।